ନା ସାଲିସ କରିବୁ ନା ସଂଯୁତା, ଆମେ ପକ୍ଷ ଦେବୁ ନ୍ୟାୟର, ବିରୋଧ କରିବୁ ଅନ୍ୟାୟକୁ। କିବା ଦିନ କିବା ରାତି ଆମେ ଉଠାଇବୁ ନ୍ୟାୟର ସ୍ୱର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କର ପ୍ରତ୍ୟେକ ସମସ୍ୟା ଆମେ ଦେଖାଇବୁ ଆପଣଙ୍କର ସମସ୍ୟାର ସମାଧାନର ବାଟ କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଗାଁ ହେଉ ବା ସହର, ସହର ହେଉ କି ଦେଶ, ଦେଶ ହେଉ ବା ବିଦେଶ, ଆମେ ରଖିବୁ ଟିକନିକ ଖବର କେବଳ ସାଇସତ୍ୟ ନ୍ୟୁଜ୍ ମାଧ୍ୟମରେ। ଆପଣଙ୍କ ସବୁ ସମୟରେ ଆପଣଙ୍କ ସାଥିରେ ସାଇସତ୍ୟ ନ୍ୟୁଜ୍।
ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସତ୍ୟ।
ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହେଲେ ଯୋଡ଼ା ବ୍ଲକ ଏସ୍ଏଚ୍ଜି ସଂଘର ମହିଳା। କୁଟୀର ଶିଳ୍ପ ମାଧ୍ୟମରେ ନିଜେ ତିଆରି କରି ଯୋଡ଼ା ବ୍ଲକର 281 ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇଲେ ଉନ୍ନତମାନର ଶୀତବସ୍ତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର 281 ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ହେବ 9845 ଜଣ ଶିଶୁଙ୍କୁ ଓଡ଼ିଶା ସରକାରଙ୍କର ମାଳତୀ ଦେବୀ ପୋଷାକ ପରିଧାନ ଯୋଜନାରେ। ମାଳତୀ ଦେବୀ ପୋଷାକ ପରିଧାନ ଯୋଜନାରେ ମିଶନ ଶକ୍ତି ଜରିଆରେ ଯୋଡ଼ା ବ୍ଲକର ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନିଜେ ଶୀତବସ୍ତ୍ର ତିଆରି କରି ସମସ୍ତ ଅଙ୍ଗନବାଡ଼ି ଛୁଆମାନଙ୍କୁ ଉନ୍ନତମାନର ଶୀତବସ୍ତ୍ର ଯୋଗାଇ ପାରି କିଛି ଅର୍ଥ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଚ୍ଛା, ଆପଣଙ୍କ ଏଇ କାର୍ଯ୍ୟକ୍ରମ ଯେଉଁ ପୋଷାକ ବଣ୍ଟନ ଦାୟିତ୍ୱରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ଆମେ ଅଶେଷ ଧନ୍ୟବାଦ ଜଣେଇବୁ ହାତ ଯୋଡ଼ିକି, କାହିଁକି ଆମ ଏସ୍ଏଚ୍ଜି ଏଇ ଦେଉଝର, ଆମ ଯୋଡ଼ା ପଞ୍ଚାୟତର, ଯୋଡ଼ା ଦେଉଝର ପଞ୍ଚାୟତର ଏସ୍ଏଚ୍ଜି ମାନେ ଯେହେତୁ ଏତେ ଆଗକୁ ଗଲେଣି କି ସବୁ ଅଙ୍ଗନବାଡ଼ିରେ ପୋଷାକ ଯୋଗାଇ ପାରୁଛନ୍ତି, ସୁଇଟର ଯୋଗାଇ ପାରୁଛନ୍ତି। ଯେହେତୁ ଆମେ ଘରେ ବସିକି ଥିଲୁ, ଏଇ କାମ ଆମକୁ ମିଳିଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଥିପାଇଁ ଆମେ ସମସ୍ତେ, ଆମ ସମସ୍ତ ମହିଳାମାନେ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଇବୁ ହାତ ଯୋଡ଼ି।
ଆପଣଙ୍କ ପରିଚୟ?
ମୁଁ ହେଉଛି ବାସୁଦେବପୁର, ଅସିଙ୍କଳା ଆଉ ଯୋଡ଼ାର ତିନିଟା ସେକ୍ଟର ସୁପରଭାଇଜର।
ମ୍ୟାଡ଼ାମ୍, ଏଇ ଯେଉଁ ମିଶନ ଶକ୍ତି ମାଳତୀ ଦେବୀ ଯୋଜନାରେ ମିଶନ ଶକ୍ତି ଜରିଆରେ ଗରମ ପୋଷାକ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ହେଉଛି, ତାର ଗୁଣ ଆଉ ମାନ ବିଷୟରେ କହିବେ, ତା କ୍ୱାଲିଟି କେମିତି କ'ଣ ଅଛି?
ସେ ଡ୍ରେସ୍ ପୋଷାକ ସବୁ ହେଉଛି ଆମର ଏସ୍ଏଚ୍ଜି ମାନେ ବାଣ୍ଟୁଛନ୍ତି, ଆଉ ଗୁଣ ତ ପ୍ରାୟ ସବୁ ଭଲ ଅଛି। ଆମେ ନିଜେ ଦେଖିଛୁ ଯାଇକି ବାଣ୍ଟିଲେଣି। ଆଉ ଏଇଟା ହେଉଛି ଆମର ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ତି, ତାଙ୍କର ଯେହେତୁ ଏଇଟା କମିଟି ମାନେ ପାସ୍ କରୁଛନ୍ତି ଏବଂ ଗାଇଡ଼ଲାଇନ୍ ମଧ୍ୟ ଅଛି, ଏସ୍ଏଚ୍ଜି ମାନେ ବାଣ୍ଟିବେ, ତେଣୁ ସେମାନେ ଯାଇ ବାଣ୍ଟୁଛନ୍ତି।
ଏହି କାର୍ଯ୍ୟ ମିଶନ ଶକ୍ତି ଗାଇଡଲାଇନ୍ ଅନୁଯାୟୀ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତିଆରି ହୋଇଛି ଏବଂ ବଣ୍ଟନ କାର୍ଯ୍ୟ ଚାଲୁଥିବାରୁ ଦୁଇ ମହିଳା ଗ୍ରୁପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ବଣ୍ଟନ କାର୍ଯ୍ୟ ନଭେମ୍ବର 14ରେ ସମାପ୍ତ ହେବାକୁ ଥିବାବେଳେ 75% ବଣ୍ଟନ କାର୍ଯ୍ୟ ସରିଯାଇଛି ଏବଂ ଆଉ 3-4 ଦିନ ଭିତରେ ସମସ୍ତ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟ ସରିଯିବ ବୋଲି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରିଚୟ?
ମୋ ନାଁ ସୁକାନ୍ତି ପାତ୍ର, CDPO, ଯୋଡ଼ା ଟ୍ରାଇବାଲ।
ମ୍ୟାଡ଼ାମ୍, ମାଳତୀ ଦେବୀ ଯୋଜନାରେ ଯେଉଁ ପିଲାମାନଙ୍କୁ ଯୋଡ଼ା ବ୍ଲକରେ ଗରମ ପୋଷାକ ବାଣ୍ଟିବାର ଥିଲା କାର୍ଯ୍ୟକ୍ରମ, ସେଟା କେତେ ଦୂର ଗଲାଣି?
ଆଜ୍ଞା, ଏଇଟା ତ ଆମର ପ୍ରାୟ 70% ପାଖାପାଖି କଭର୍ ହେଇଛି। ତେବେ ବି ଆମର ଟୋଟାଲ୍ ଥିଲା 9845ରୁ 6445 ବଣ୍ଟା ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ସେଇଟା ବି ଆମର ସରିଯାଇଥାନ୍ତା, କିନ୍ତୁ ଏଇ ଯେଉଁ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ବଣ୍ଟନ କରାଯାଉଛି, ସେଇଥିପାଇଁ ଆମର ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ସେଣ୍ଟରରୁ ବାହାରେ ରହୁଛନ୍ତି, ଯାହାଦ୍ୱାରା କି ଏମାନେ ପହଞ୍ଚେଇଲା ବେଳକୁ ସେମାନଙ୍କ ପ୍ରେଜେନ୍ସରେ ହେଇପାରୁନି ବୋଲି ତାଙ୍କୁ କିଛି ଦିନ ଅଟକେଇ ଦିଆଯାଇଛି ମଝିରେ। ତାପରେ ଏବେ ତାଙ୍କର ବି ସ୍ମାର୍ଟ କାର୍ଡ଼ ବଣ୍ଟନ ସରିଗଲା, ଏମାନେ ବି 3-4 ଦିନ ଭିତରେ ସାରିଦେବେ ସେଗୁଡ଼ା ବାଣ୍ଟି।
ସରକାରଙ୍କର ନିୟମ ଅନୁସାରେ ସେମାନେ ଶୀତ ପୋଷାକ ତିଆରି କରିବାରେ କାର୍ଯ୍ୟଦକ୍ଷ ପାଇଛନ୍ତି ଏବଂ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ପାସବୁକ୍ ଜରିଆରେ ଅର୍ଥ ପାଇବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ Satya news, Sai Satya news, Sai Satya news, ସକଳ ଶକ୍ତିର ଆଧାର।